ହାରୁଛି କରୋନା, ଜିତୁଛି ଦେଶ। ପ୍ରଥମ ଥର ଲାଗି ମଙ୍ଗଳବାର ଦେଶରେ 100 ତଳକୁ ଖସିଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ କୋଭିଡ ମହାମାରୀରେ ଯାଇଛି ମାତ୍ର 94 ଜଣଙ୍କ ଜୀବନ, ଯାହାକି ଗତ ମେ 14 ପରଠାରୁ ସର୍ବନିମ୍ନ। ସେହିପରି ଜୁନ୍ 2 ତାରିଖ ପରଠୁ ସବୁଠୁ କମ୍ ଦୈନିକ ସଂକ୍ରମଣର ନିମ୍ନଗାମୀ ସଂଖ୍ୟା ବି ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8635 ନୂଆ ରୋଗୀ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରମେ ଗତ ଜାନୁଆରୀ 22 ସୁଦ୍ଧା କୋଭିଡ-19 କବଳରେ ପଡ଼ି ସାରା ଦେଶରେ ପ୍ରାଣ ହରାଇଛନ୍ତି ମୋଟ 162 ଜଣ ଡାକ୍ତର, 107 ନର୍ସ ଓ 44 ଆଶାକର୍ମୀ। ଏ ସମ୍ପର୍କରେ ଆଜି ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କହିଛନ୍ତି, କୋଭିଡ ଟିକାକରଣଠୁ ସଚେତନତା ହିଁ ମହାମାରୀକୁ ମାତ୍ ଦେବାରେ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ସରକାର ଏହାର ମୁକାବିଲା ପାଇଁ ଏଥର ବଜେଟରେ ବଡ଼ ଅର୍ଥରାଶିର ବ୍ୟବସ୍ଥା କରିଛନ୍ତି।
Doing research, lot of new things came up only because of the efforts of these young people who were supported by the department. And you have seen that in the budget that has been declared yesterday, there has been a 137% increase in the health budget, and it's almost 2.37 times more than the so.
ଖାଲି ଦେଶ ନୁହେଁ, ରାଜ୍ୟରେ ବି ଆଶାତୀତ ଭାବେ କମୁଛି କରୋନା କୋପ। ଇଏ ସୂଚନା ଓ ଲୋକସମ୍ପର୍କ ବିଭାଗର ଫେବୃଆରୀ 1ର ଡାଟା। 100 ତଳେ ରହିଛି ଦୈନିକ ନୂଆ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 60 ନୂଆ ରୋଗୀ। ସେହିପରି ମୃତ୍ୟୁ ସଂଖ୍ୟା ଶୂନ ରହିଛି। ପୁରା ତଥ୍ୟ ଅନୁସାରେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,35,211 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇସାରିଛନ୍ତି 3,32,239। ଏବେ ଆକ୍ଟିଭ କେସ୍ ସଂଖ୍ୟା ରହିଛି ମାତ୍ର 1013। ଖୁସିର କଥା, ଗତ 8 ଦିନ ଭିତରେ ରାଜ୍ୟରେ କରୋନାରେ କେହି ଜଣେ ହେଲେ ମୃତ୍ୟୁବରଣ କରିନାହାନ୍ତି। ଅନ୍ୟପକ୍ଷରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1906। ତେବେ କରୋନା କାଳରେ ଓଡ଼ିଶାରେ ବି ସମ୍ମୁଖ ଯୋଦ୍ଧା ଭାବେ କେତେବେଳେ ଡାକ୍ତର ତ କେତେବେଳେ ପୋଲିସ କର୍ମଚାରୀଙ୍କ ଜୀବନ ନେଇଛି ମହାମାରୀ।
ଅଲରେଡ଼ି କିଛି ପରିମାଣରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଛି ବୋଲି ଆଜି ନମ୍ବର ଅଫ୍ କେସେସ୍ କମିଯାଇଛି, କିନ୍ତୁ ମୁଁ ଭାବୁଛି ଆଉ ଟିକେ ମାନେ ଭ୍ୟାକ୍ସିନେସନ୍ ଦ୍ୱାରା ସେଇଟା ଆହୁରି ଆକ୍ସିଲରେଟ୍ ହେଇଯିବ ସେ ପ୍ରୋସେସଟା। ତେଣୁ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଗଲେ ତାପରେ ଆମେ ଟିକେ ରିଲାକ୍ସ କରିପାରିବା।
ଟୀକା ଆସିଲା ଫଳରେ ଟିକେ ଆଶ୍ୱସ୍ତି ଲାଭ କରୁଛୁ। ସେ ସମୟ ନିହାତି କଷ୍ଟକର ସମୟ ଥିଲା। ଡାକ୍ତର, ନର୍ସ, ଜନସାଧାରଣ, ସାମ୍ବାଦିକ, ପୋଲିସ ସାମ୍ନା କରିଛନ୍ତି ଏବଂ ଆମେ ନିଶ୍ଚୟ ମାନେ ଏ କୋଭିଡ଼ ବିରୋଧ ଯୁଦ୍ଧରେ ଅନେକାଂଶ ଜୟଯୁକ୍ତ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ବିଜୟ ଲାଭ କରିବୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।